Hello friends, welcome to my YouTube channel. ଆଜି ଆମେ ଗଣତନ୍ତ୍ରର କେତୋଟି ମୁଖ୍ୟ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, କେଉଁ ଦେଶରେ ସର୍ବପ୍ରଥମେ ଗଣତନ୍ତ୍ର ସୃଷ୍ଟି ହୋଇଥିଲା? Option A Greek, option B Canada, option C Italy, option D England. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗ୍ରୀକ୍। ଦ୍ୱିତୀୟ ପ୍ରଶ୍ନ ହେଉଛି, ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା କିଏ? ଅପସନ୍ ଏ ବିଧାନମଣ୍ଡଳ, ଅପସନ୍ ବି କାର୍ଯ୍ୟପାଳିକା, ଅପସନ୍ ସି ନ୍ୟାୟପାଳିକା, ଅପସନ୍ ଡି ଜନସାଧାରଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜନସାଧାରଣ। ତୃତୀୟ ପ୍ରଶ୍ନ ହେଉଛି, କିଏ ପୃଥିବୀର ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର? Option A Bharat, option B ଚୀନ, option C America, option D Italy. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାରତ। ଚତୁର୍ଥ ପ୍ରଶ୍ନ ହେଉଛି, ଗଣତନ୍ତ୍ର ଶବ୍ଦଟି କେଉଁ ଭାଷାରୁ ଆସିଅଛି? Option A German, option B Greek, option C ଚୀନ, ଅପସନ୍ ଡି ଭାରତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗ୍ରୀକ୍। ସାଙ୍ଗମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।